ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଫାଇନାଲି ଆମର ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଆପଣମାନଙ୍କର +3ର ଫିଫ୍ଥ ସେମିଷ୍ଟରର ନୋଟିସ୍ ଆସିସାରିଛି। ଆପଣମାନେ ସମସ୍ତେ ଏଠି ମଧ୍ୟ ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜବିହାର ତରଫରୁ ଫିଫ୍ଥ ସେମିଷ୍ଟରର ନୋଟିସ୍ ଆସିଛି। +3ର ଫିଫ୍ଥ ସେମିଷ୍ଟରର ନୋଟିସ୍ ଆସିଯାଇଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ମଧ୍ୟ ଡେଟ୍ ମେନସନ୍ ହେଇକି ରହିଛି। ଠିକ୍ ଅଛି, ଏବଂ ନୋଟିଫିକେସନ୍ କ'ଣ ରହିଛି ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ମୁଁ ବେଶୀ କିଛି ଆପଣମାନଙ୍କୁ କ୍ଲାରିଫାଏ କରିକି କହୁନାହିଁ, ଜଷ୍ଟ ବେସିକ୍ ଜିନିଷ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି। ଏଠି ସମସ୍ତେ ଦେଖିପାରୁଥିବେ, +3 TDC CBCS ଆମର ରହୁଛି। +3ର ଫିଫ୍ଥ ସେମିଷ୍ଟର ଯେଉଁ ନୋଟିସ୍ ଆସିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏଇ ନୋଟିସ୍ଟି ଜାରି କରିଛି ବ୍ରହ୍ମପୁର university. Fresh back absent grade replacement examination 2024-25, 2024-25ରେ ଯେଉଁମାନେ ବି +3ର ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବ୍ରହ୍ମପୁର ୟୁନିଭର୍ସିଟି ଏଇ ନୋଟିସ୍ଟି ଜାରି କରିଛି। ଠିକ୍ ଅଛି, ଏବଂ CBCS ସିଷ୍ଟମରେ ଆମର ଯେଉଁ ରହୁଛି ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍, ସେଭଳି ଭାବରେ ଆପଣମାନଙ୍କର ଫିଫ୍ଥ ସେମିଷ୍ଟର ହେବାକୁ ଯାଉଛି। ଏବଂ ଏଠି ମଧ୍ୟ ଡେଟ୍ ମେନସନ୍ କରିଛି କି 13/11/2024 on offline mode as per the following schedule. 13/11/2024ରୁ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି +3ର ଫିଫ୍ଥ ସେମିଷ୍ଟର, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ଆରମ୍ଭ ହେବାକୁ ଯାଉଛି ଏବଂ ନୋଟିସ୍ ଜାରି କରିଛି ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ମାନ ରହିଛି, ଅଟୋନମସ୍ କଲେଜ ମାନ ରହିଛି, ସମସ୍ତଙ୍କର ଆରମ୍ଭ ହେବାକୁ ଯାଉଛି +3ର ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ 13/11/2024ରୁ, ଅର୍ଥାତ୍ 13 ନଭେମ୍ବର 2024ରୁ ଆରମ୍ଭ ହେବାକୁ ଯାଉଛି +3ର ଫିଫ୍ଥ ସେମିଷ୍ଟରର ଏକ୍ଜାମ୍। ଠିକ୍ ଅଛି, ଏଠି ମଧ୍ୟ ଟାଇମ୍ ଆପଣମାନେ ଦେଖିପାରୁଥିବେ। ଟାଇମ୍ କଥା ଯଦି ଦେଖିବା, ତାହେଲେ 3 ଘଣ୍ଟାର ସମୟସୀମା ଆପଣମାନଙ୍କର ରହିଛି। 1 PMରୁ 4ଟା PM ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ରହିବ ଏବଂ 12ଟା 45 ସୁଦ୍ଧା ଆପଣମାନେ ସମସ୍ତେ ଏକ୍ଜାମ୍ ହଲ୍ରେ ପହଞ୍ଚିବା ଆବଶ୍ୟକ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ସବଜେକ୍ଟ, ଷ୍ଟ୍ରିମ୍ ଏବଂ ଅନର୍ସ କଥା। ଦେଖନ୍ତୁ, ଡେଟ୍ ରହିଛି 13/11/2024, ଯେଉଁଟାକି ବୁଧବାର ଦିନ। ଆର୍ଟ୍ସ ପିଲାଙ୍କ କଥା ଯଦି ଦେଖିବା, ତାହେଲେ ଓନ୍ଲି ଆର୍ଟ୍ସ ଷ୍ଟ୍ରିମ୍ର କୋର୍ ପେପର୍ 11, ଯାହାର ଯେଉଁ ପେପର୍ ଅନର୍ସ ପେପର୍ ରହିଛି, ଯେମିତିକି anthropology, economics, Hindi, education, English, geography, history, home science, Odia, political science, mathematics, philosophy, psychology, sociology, Sanskrit, ଯାହାର ବି ଯେଉଁ ଅନର୍ସ ପେପର୍ ରହିଛି, ସେମାନଙ୍କର କୋର୍ ପେପର୍ 11 ରହିଛି 13/11/2024ରେ। ସେଇଭଳି ଭାବରେ ସାଇନ୍ସ ଷ୍ଟ୍ରିମ୍ କଥା ଯଦି ଦେଖିବା, ସେମାନଙ୍କର କେବଳ ମ୍ୟାଥମେଟିକ୍ସ ଅନର୍ସ ପିଲାମାନଙ୍କର କୋର୍ ପେପର୍ 11 ପେପର୍ଟି ରହିଛି। କମର୍ସ ପିଲାଙ୍କର କୌଣସି ଏକ୍ଜାମ୍ ରହିନାହିଁ। ବୁଝିହେଲା? ସେହିଭଳି ଭାବରେ ଆପଣମାନେ ଏଠି ଦେଖିବେ 14/11/2024, 14/11/2024 ଗୁରୁବାର କଥା ଯଦି ଦେଖିବା, ତାହେଲେ ଆମର ଆର୍ଟ୍ସ ପିଲାଙ୍କର କୌଣସି ଏକ୍ଜାମ୍ ନାହିଁ। ସାଇନ୍ସ ପିଲାଙ୍କ କଥା ଯଦି ଦେଖିବା, ମ୍ୟାଥମେଟିକ୍ସ ଅନର୍ସକୁ ଛାଡ଼ିକି ଆଉ ଯେତେ ସାରା ଆମର ଅନର୍ସ ପେପର୍ ରହିଲା, ଜିଓଲୋଜି, ଫିଜିକ୍ସ, ତାପରେ ବଟାନି, କେମିଷ୍ଟ୍ରି, ଯାହାର ଯେଉଁ ବି ଅନର୍ସ, ସେମାନଙ୍କର କେବଳ ମ୍ୟାଥମେଟିକ୍ସକୁ ଛାଡ଼ିକି ଆଉ ଯେତେ ସାରା ଅନର୍ସ ପେପର୍ ରହିଲା, ସେମାନଙ୍କର କୋର୍ ପେପର୍ 11 ରହିଛି। ସେଭଳି ଭାବରେ ଆମର କମର୍ସ ପିଲାଙ୍କର କୋର୍ ପେପର୍ 11 ମଧ୍ୟ ରହିଛି 14/11/2024ରୁ। ବୁଝିଲା? ତାପରେ 16/11/2024 କଥା ଦେଖିବା, ତାହେଲେ ଆର୍ଟ୍ସ ପିଲାଙ୍କର ରହିଛି core paper 12, core paper 12। ଠିକ୍ ଅଛି, ତ ଏଠି ମୁଁ ଯଦି ସାଇକୋଲୋଜି ଅନର୍ସ କଥା କହିବି, ତାହେଲେ ଦେଖନ୍ତୁ, ଆପଣମାନଙ୍କର 13/11/2024ରେ କୋର୍ ପେପର୍ 11, ମାନେ ଆମର ଅର୍ଗାନାଇଜେସନ୍ ବିହେଭିୟର OB paper ରହିଛି। 16ରେ ଆମର ରହିଛି କାହାର ନା ହେଲ୍ଥ ସାଇକୋଲୋଜି ପେପର୍। ଠିକ୍ ଅଛି, 16 ତାରିଖରେ ରହିଛି ହେଲ୍ଥ ସାଇକୋଲୋଜିର ପେପର୍। ସେଇଭଳି ଭାବରେ ଆପଣମାନେ ଏଠି ସବୁ ଅନର୍ସକୁ, ଯାହାର ଯେଉଁ ବି ଅନର୍ସ, ସେ ଅନୁସାରେ ଆପଣମାନେ ଏଠି ଦେଖିନେବେ। ଠିକ୍ ଅଛି, ତାପରେ ଆମର କୋର୍ ପେପର୍ 12 ରହୁଛି ମ୍ୟାଥମେଟିକ୍ସ ଅନର୍ସର। ଠିକ୍ ଅଛି, କମର୍ସର କୌଣସି ପ୍ରକାରର ପରୀକ୍ଷା ନାହିଁ ଆମର 16 ତାରିଖରେ। 18 ତାରିଖ କଥା ଦେଖିବା, ଆର୍ଟ୍ସ ପିଲାଙ୍କର କୌଣସି ଏକ୍ଜାମ୍ ନାହିଁ। ସେଭଳି ଭାବରେ ଆମେ ଯଦି ଦେଖିବା ସାଇନ୍ସ ପିଲାଙ୍କର କୋର୍ ପେପର୍ 12 ରହିଛି। ମ୍ୟାଥମେଟିକ୍ସ ଅନର୍ସକୁ ଛାଡ଼ିକି ଆଉ ଯେତେ ସାରା ପେପର୍ ରହିଲା, ସେମାନଙ୍କର କୋର୍ ପେପର୍ 12 ରହିଛି। ସେଭଳି ଭାବରେ କମର୍ସ ପିଲାମାନଙ୍କର ମଧ୍ୟ କୋର୍ ପେପର୍ 12 ରହିଛି। ଠିକ୍ ଅଛି, ତାପରେ ଏଠି ଆମେ ଯଦି ଦେଖିବା, 19 ତାରିଖରେ DSC paper 1 ରହିଛି। DSC paper 1, ଯାହାର ବି ଯେଉଁ ଅନର୍ସ, ଠିକ୍ ଅଛି, ସେମାନଙ୍କର DSC paper 1 ରହିଛି। ମ୍ୟାଥମେଟିକ୍ସର DSC paper 1 ରହିଛି। ସାଇନ୍ସ ଷ୍ଟ୍ରିମ୍ କଥା ଯଦି ଦେଖିବା, କମର୍ସ ପିଲାଙ୍କର କୌଣସି ଏକ୍ଜାମ୍ ନାହିଁ। 20 ତାରିଖ ଯଦି ଦେଖିବା, ତାହେଲେ ଆର୍ଟ୍ସ ପିଲାଙ୍କର କୌଣସି ଏକ୍ଜାମ୍ ନାହିଁ।
ସାଇନ୍ସ ପିଲାଙ୍କର DSC paper 1 ରହିଛି। ମ୍ୟାଥମେଟିକ୍ସ ଅନର୍ସକୁ ଛାଡ଼ିକି ଆଉ ଯେତେ ସାରା ଅନର୍ସ ରହିଲା, ସେମାନଙ୍କର DSC paper 1 ରହିଛି ଏବଂ କମର୍ସ ପିଲାମାନଙ୍କର DSC paper 1 ରହିଛି। ସେଭଳି ଭାବରେ ଆମେ 21 ତାରିଖ କଥା ଯଦି ଦେଖିବା, ତାହେଲେ ଆର୍ଟ୍ସ ପିଲାମାନଙ୍କର DSC paper 2 ରହିଛି। ଯାହାର ବି ଯେଉଁ ଅନର୍ସ, ସେମାନଙ୍କର DSC paper 2 ରହିଛି। ମ୍ୟାଥମେଟିକ୍ସ ଅନର୍ସ ପିଲାମାନଙ୍କର DSC paper 2 ରହିଛି, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ର। କମର୍ସ ଷ୍ଟ୍ରିମ୍ର କୌଣସି ପ୍ରକାର ଏକ୍ଜାମ୍ ନାହିଁ 21/11/2024 ତାରିଖ ଦିନ। ସେଭଳି ଭାବରେ 22 ତାରିଖ କଥା ଯଦି ଦେଖିବା, 22 ତାରିଖରେ ଆମର ଆର୍ଟ୍ସ ପିଲାଙ୍କର କୌଣସି ଏକ୍ଜାମ୍ ନାହିଁ। ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ଅନର୍ସକୁ ଛାଡ଼ିକି ଆଉ ଯେତେ ସାରା ଅନର୍ସ ରହିଲା, ସେମାନଙ୍କର DSC paper 2 ରହିଛି ଏବଂ କମର୍ସ ପିଲାମାନଙ୍କର ମଧ୍ୟ DSC paper 2 ରହିଛି। ଏବଂ ଲାଷ୍ଟ ଯଦି ଦେଖିବା, ତାହେଲେ 23 ତାରିଖରେ ଆମର ବୋଥ୍ ସାଇନ୍ସ, ଆର୍ଟ୍ସ, କମର୍ସ ତିନିଟା ଯାକ ଷ୍ଟ୍ରିମ୍ର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏକ୍ଜାମ୍ ରହିଛି, ଯେଉଁଟାକି 1 ଘଣ୍ଟାର ସମୟ ରହୁଛି। ବୁଝିହେଲା ତ ପିଲାମାନେ? ଆମେ ଯଦି ସାଇକୋଲୋଜି ଅନର୍ସ କଥା ଦେଖିବା, ତାହେଲେ 13/11/2024ରେ ଆପଣମାନଙ୍କର OB paper ରହୁଛି। ଆର୍ଟ୍ସ ପିଲାମାନଙ୍କର ହେଲା ସାଇକୋଲୋଜି ଅନର୍ସର OB paper ରହୁଛି। ନେକ୍ସଟ ଯଦି ଦେଖିବା, ତାପରେ 16 ତାରିଖ ଦେଖନ୍ତୁ, ବହୁତ ସାରା ଗ୍ୟାପ୍ ରହିଛି, ପଢ଼ିବା ପାଇଁ ମଧ୍ୟ ବହୁତ ସୁବିଧା ହେବ। ଆପଣମାନେ ସମୟ କେହି ବି ଲସ୍ କରିବେନି। ଏବେ ଯେହେତୁ ଦଶହରା ଛୁଟି ମଧ୍ୟ ରହିଛି, ସମସ୍ତେ ନୋଟ୍ ଗୁଡ଼ିକ କରିଦିଅନ୍ତୁ ଏବଂ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି? ଦେଖନ୍ତୁ, ତାପରେ 16 ତାରିଖ କଥା ଯଦି ଦେଖିବା, ତାହେଲେ 16 ତାରିଖରେ ଆପଣମାନଙ୍କର ରହିଛି ହେଲ୍ଥ ସାଇକୋଲୋଜି। ହେଲ୍ଥ ସାଇକୋଲୋଜି ରହିଛି 16 ତାରିଖରେ, ଯେଉଁଟାକି କୋର୍ ପେପର୍ 12। ନେକ୍ସଟ ଯଦି ଦେଖିବା, ତାପରେ ଆମର ରହିଛି 19 ତାରିଖରେ। 19 ତାରିଖରେ ଆମର କ'ଣ ରହିଛି ନା DSC paper 1 ରହିଛି। DSC 1 ରହିଛି, ସାଇକୋଲୋଜି ଅନର୍ସ DSC 1 ରହିଛି, ଯେଉଁଟାକି ଆମର ରହୁଛି psychological research and measurement paper। ଠିକ୍ ଅଛି? କୋର୍ 10 ପେପର୍ ସହିତ ଏଇଟା ସମାନ। ତେଣୁ କରିକି ୟାର ତ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ ହୋଇନାହିଁ। ଆପଣମାନେ ଯଦି କହିବେ, ଅପଲୋଡ଼ କରିଦେବା। ଠିକ୍ ଅଛି? ତାପରେ ଦେଖନ୍ତୁ, ନେକ୍ସଟ 21 ତାରିଖରେ ଆପଣମାନଙ୍କର ରହିଛି DSC paper 2। Psychology honours କଥା ଦେଖିବା, DSC paper 2, ଯେଉଁଟାକି ଆପଣମାନଙ୍କର ରହୁଛି psychology and social issue, psychology and social issue। ଏଥିରେ ମଧ୍ୟ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇଛି। ଆପଣମାନେ ସମସ୍ତେ ଯାଇକି ତାକୁ ନୋଟ୍ ହେରିକା କରିଦିଅନ୍ତୁ ଏବଂ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଏବେ ସମୟ କେହି ବି ଲସ୍ କରନ୍ତୁ ନାହିଁ। ଯେହେତୁ ଦଶହରା ଛୁଟି ହେଇଯାଇଛି, କଲେଜ ସବୁ ଛୁଟି ହେଇଯାଇଛି, ତେଣୁ ଘରେ ବସିକି ବର୍ତ୍ତମାନ ଠାରୁ ପ୍ରିପେୟାର ହୁଅନ୍ତୁ। ଆଉ ବ୍ରହ୍ମପୁର ୟୁନିଭର୍ସିଟିର ପିଲାମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଜମା ବି ସମୟ ଲସ୍ କରନ୍ତୁ ନାହିଁ, କାରଣ ଆପଣ ଜାଣିବାକୁ ଆଉ ମାତ୍ର 30 ଦିନର ସମୟ ଆପଣମାନଙ୍କ ହାତରେ ରହିଛି। 30 ଦିନ ଭିତରେ ଆପଣମାନେ ନୋଟ୍ କରିବେ, ପୁଣି ପଢ଼ିବେ। ଯେଉଁମାନେ ବି ପ୍ରାକ୍ଟିକାଲ ହେରିକା ଲେଖାଲେଖି କରିନଥିବେ, ସେମାନେ ଆହୁରି ଲେଖାଲେଖି କରିବେ। ବହୁତ ସାରା ଆପଣମାନଙ୍କର ମଧ୍ୟ କାମ ରହିଛି। ତେଣୁ କରିକି ପଢ଼ାପଢ଼ି ଜୋରସୋରେ କରନ୍ତୁ, ଯେମିତି ଏଇ ଫିଫ୍ଥ ସେମିଷ୍ଟର ବ୍ୟାକ୍ ଫ୍ୟାକ୍ ନ ଲାଗେ। କାରଣ ଯଦି ବ୍ୟାକ୍ ଲଗାଉଛନ୍ତି ଆପଣ, ଫିଫ୍ଥ ସେମିଷ୍ଟର, ସିକ୍ସ ସେମିଷ୍ଟର ଗୋଟାଏ ବର୍ଷ ୱେଟ୍ କରିବାକୁ ପଡ଼ିବ। ତେଣୁକରି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତ ବ୍ୟାକ୍ ଲାଗିନାହିଁ। ଯାହା ବି ଲାଗିଛି, ସେସବୁ କ୍ଲିୟର ହେଇସାରିଛି। ଏବେ ଯେମିତି final year fifth semester, six semester back ନ ଲାଗେ, ସେଇଭଳି ଭାବରେ ଆପଣମାନେ ପରିଶ୍ରମ କରନ୍ତୁ ଏବଂ ପାଠ ପଢ଼ନ୍ତୁ ଏବଂ ନିହାତି ଭାବରେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ। ଠିକ୍ ଅଛି? ତ ଇଏ ଥିଲା ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାର ତରଫରୁ ଆମର ଯେଉଁ ଆସିଥିଲା +3ର ଫିଫ୍ଥ ସେମିଷ୍ଟରର ନୋଟିସ୍। ୟା ପରେ ପରେ ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି କୋଶ୍ଚିନ୍ ଆମର ନୋଟିସ୍ ମଧ୍ୟ ଆସିଯିବ। ଆଉ ଲେଟ୍ କରନ୍ତୁ ନାହିଁ। ଯିଏ ବି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପାଠ ପଢ଼ୁଛନ୍ତି, ଆପଣମାନେ ପଢ଼ାପଢ଼ି କରିଦିଅନ୍ତୁ, କାରଣ ନୋଟିସ୍ କି ଆପଣମାନେ ଅପେକ୍ଷା କରି ରହିଲେ, ନୋଟିସ୍ ଏବେ ଆସିନି, ଆଉ ଟିକେ ବେଳକୁ ଆସିଯିବ। ଠିକ୍ ଅଛି? ନୋଟିସ୍ ତ କେଉଁ ମୁହୂର୍ତ୍ତରେ ଆସିଯିବ। ଯେହେତୁ ଗୋଟାଏ ୟୁନିଭର୍ସିଟିରୁ ଆସିଲାଣି, ରାଜେନ୍ଦ୍ର ୟୁନିଭର୍ସିଟିରୁ ମଧ୍ୟ ଆମର +3 ଫିଫ୍ଥ ସେମିଷ୍ଟରର ନୋଟିସ୍ ଆସିସାରିଛି। ତେଣୁ ୟା ପରେ ପରେ ଗୋଟେ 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 ସବୁ ଆମର ଅଟୋନମସ୍ କଲେଜ, ୟୁନିଭର୍ସିଟିର ଆସିବ ଭାରି ନୋଟିସ୍। ଆପଣମାନେ ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି? ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।